ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଉଛନ୍ତି ବେଣୁପୁର ଗାଁର ପ୍ରଦୀପ ମଙ୍ଗରାଜ। ଢେଙ୍କାନାଳରୁ ପ୍ରଦୀପକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ସୌମ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ହତ୍ୟାକାଣ୍ଡରେ ପ୍ରଦୀପ ସାମିଲ ଥିବା ନେଇ ମିଳିଛି ପର୍ଯ୍ୟାପ୍ତ ପ୍ରମାଣ। ସୌମ୍ୟ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା ବର୍ତ୍ତମାନ 18କୁ ବୃଦ୍ଧି ପାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ବି ଜୋରଦାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କର ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, କାରଣ ବର୍ତ୍ତମାନ ଅଭିଯୁକ୍ତ ଯେଉଁମାନଙ୍କୁ ଗିରଫ କରିଛି ପୋଲିସ ସେମାନଙ୍କର ସଂଖ୍ୟା 18ରେ ପହଞ୍ଚିଥିବା ବେଳେ ଆଉ ଜଣକୁ ଗିରଫ କରାଯାଇଛି, ଯାହାକୁ ମିଶାଇ ସମୁଦାୟ 18 ଜଣ ବର୍ତ୍ତମାନ ଗିରଫ ହୋଇସାରିଲେଣି। ବାଲିଅନ୍ତା ସୌମ୍ୟ ଭିଡ଼ ହିଂସା ବା ହତ୍ୟାକାଣ୍ଡ ଘଟଣାରେ ଆଉ ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବେଣୁପୁର ଗାଁର ପ୍ରଦୀପ ମଙ୍ଗରାଜ ବୋଲି ଜଣାପଡ଼ିଛି। ତେବେ ପ୍ରଦୀପ ମଙ୍ଗରାଜକୁ ଢେଙ୍କାନାଳରୁ ପୋଲିସ ଗିରଫ କରିଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ଭିଡିଓ ଫୁଟେଜକୁ ଆଧାର କରି ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ପ୍ରଦୀପକୁ ଢେଙ୍କାନାଳରୁ ଗିରଫ କରିବାରେ ସଫଳତା ପାଇଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ହତ୍ୟାକାଣ୍ଡରେ ପ୍ରଦୀପ ସାମିଲ ଥିବା ନେଇ ମଧ୍ୟ ପର୍ଯ୍ୟାପ୍ତ ପ୍ରମାଣ କ୍ରାଇମବ୍ରାଞ୍ଚ ପାଖରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, କ୍ରାଇମବ୍ରାଞ୍ଚ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି, ପ୍ରଦୀପ ମଙ୍ଗରାଜ ବୋଲି ଜଣାପଡ଼ିଛି। ତେବେ ପ୍ରଦୀପ କେଉଁଭଳି ଭାବରେ ସମ୍ପୃକ୍ତି ରହିଥିଲା ଏବଂ କ'ଣ କ'ଣ ତଥ୍ୟ ପ୍ରମାଣ ସବୁ ରହିଛି କ୍ରାଇମବ୍ରାଞ୍ଚ ନିକଟରେ ପ୍ରଦୀପ ନାଁରେ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଅଛୁ। କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ହୁଏତ ଅଳ୍ପ ସମୟରେ ମିଳିପାରେ, ତାପରେ ସବୁ ସ୍ପଷ୍ଟ ହେବ। କିନ୍ତୁ ଯେତିକି ଜଣାପଡୁଛି କ୍ରାଇମବ୍ରାଞ୍ଚ ସୋର୍ସରୁ ଯେ ଯୋଉ ଭିଡିଓ ରହିଥିଲା, ବିଭିନ୍ନ ସୋର୍ସ ଯୋଉ ଭିଡିଓ ସବୁ ଆସିଥିଲା, ସୋସିଆଲ ମିଡିଆରେ ଭିଡିଓ ସବୁ ପୋଷ୍ଟ ହେଇଥିଲା, ସେ ଭିଡିଓ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ କ୍ରାଇମବ୍ରାଞ୍ଚ ଗୋଟେ ଲିଷ୍ଟ ବା ତାଲିକା ପ୍ରସ୍ତୁତ କରିଥିଲା ଏବଂ ସେ ତାଲିକା ମୁତାବକ ଏଇ ଦୀପକ ତାକୁ ଚିହ୍ନଟ କରାଯାଇଛି ଏବଂ ଏଇ ବ୍ୟକ୍ତି ଜଣକ ଯାହା କୁହାଯାଇଛି, କ୍ଷମା କରି ପ୍ରଦୀପ ମଙ୍ଗରାଜ, ତାକୁ ଚିହ୍ନଟ କରାଯାଇଛି ଏବଂ ସେ ମଧ୍ୟ ସୌମ୍ୟଙ୍କୁ ବ୍ରୁଟାଲି ଆସଲ୍ଟ କରିବା ବା ଯୋଉ ମରଣାନ୍ତକ ଆକ୍ରମଣ କରିବା ନେଇକି ଭିଡିଓରେ ପ୍ରମାଣ ପୋଲିସ ପାଇସାରିଛି। ଦୀର୍ଘ ଦିନ ଧରି ତାକୁ ପୋଲିସ ଖୋଜୁଥିଲା ଏବଂ ସେ ସେଇ ସ୍ଥାନୀୟ ବାଲିଅନ୍ତା ବାସିନ୍ଦା ଏବଂ ତାକୁ ଢେଙ୍କାନାଳରୁ ଗିରଫ କରାଯାଇଛି। ଏକଥା ପୋଲିସ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଲା। ୟା ବାଦ କହିବା ଯେ ଆହୁରି ଅନେକ ଲୋକ ତପନ ଅଛନ୍ତି ଏବଂ ସେମାନେ ସବୁ କ୍ରାଇମବ୍ରାଞ୍ଚର ସର୍ଭେଲାନ୍ସରେ ଅଛନ୍ତି। ହୁଏତ ଖୁବ କମ ଦିନ ମଧ୍ୟରେ ସେମାନେ ମଧ୍ୟ ଗିରଫ କରି କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିବ। ବର୍ତ୍ତମାନ ସୁଦ୍ଧା 18 ଲୋକ ଗିରଫ ହେଲେଣି। ତେବେ ଗିରଫଦାରୀ ସଂଖ୍ୟା କୋଉଠି ଶେଷ ହଉଛି ଏବଂ ଆଉ ନିକଟ ଭବିଷ୍ୟତରେ କାହା କାହାକୁ କ୍ରାଇମବ୍ରାଞ୍ଚ ଗିରଫ କରି ସାମ୍ନା କରୁଛି, ତାହା ପର ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବେ ବହୁତ ଚର୍ଚ୍ଚିତ ଘଟଣାରେ 18 ଜଣଙ୍କୁ ହତ୍ୟା ମାମଲାରେ ଗିରଫ କରାଯିବ ଗୋଟେ ବହୁତ ବଡ ଘଟଣା ଏବଂ ଏ ଘଟଣାର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପକ୍ଷ ଶୁଣିବା ପରେ ପୁରା ଚିତ୍ର ଜଣାପଡିବ ଯେ ଯୋଉ ଅଭିଯୁକ୍ତ ଗିରଫ ହେଲା ସେ କୋଉ ଭଳି ପରିସ୍ଥିତିରେ ଗିରଫ ହେଲା।
ନଭେଶ, ଆହୁରି 7ରୁ 8 ଜଣ ମଧ୍ୟ କ୍ରାଇମବ୍ରାଞ୍ଚର ତାଲିକାରେ ରହିଥିବା, ଯେଉଁମାନେ ଗିରଫ ହୋଇପାରନ୍ତି, ସେ ତାଲିକାରେ କ୍ରାଇମବ୍ରାଞ୍ଚ ଲିଷ୍ଟରେ ରହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ନଭେଶ।
ଦେଖନ୍ତୁ, 9 ଜଣ, 10 ଜଣ ପୂର୍ବରୁ କୁହାଯାଉଥିଲା ପୂର୍ବରୁ ଏବଂ ଯେହେତୁ ଜଣେ ଗିରଫ ହେଲା, ତା ସଂଖ୍ୟା ବର୍ତ୍ତମାନ 9 ଜଣ ରହିଛନ୍ତି। 9 ଜଣଙ୍କ ତାଲିକା ପୋଲିସ ବା କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିସାରିଛି। ସେମାନଙ୍କୁ ସର୍ଭେଲାନ୍ସ ନେଇଯାଇଛି ଏବଂ ଟେକ୍ନିକାଲ ସର୍ଭେଲାନ୍ସ ସେମାନଙ୍କୁ କରାଯାଉଛି। ସେମାନଙ୍କ ପିଛାରେ କ୍ରାଇମବ୍ରାଞ୍ଚ ଲାଗିଛି ଏବଂ ଦିନ ରାତି ତାକୁ କ୍ରାଇମବ୍ରାଞ୍ଚ ପିଛା କରୁଛି। ସେଥିପାଇଁ ତିନୋଟି ଟିମ୍ ଗଠନ କରାଯାଇଛି ଏବଂ ଏ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ବେଳେବେଳେ ରେଡ୍ କଲା ପରେ ସମୟରେ ଅଭିଯୁକ୍ତମାନେ ସେଠାରୁ ଖସି ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଚେସ୍ କରିବା ପାଇଁ ଏକ ଲମ୍ବା ଶୃଙ୍ଖଳ ବା ଚେନ୍ କ୍ରାଇମବ୍ରାଞ୍ଚର ପ୍ରସ୍ତୁତ ହେଇଛି ଏବଂ ଚେନ୍ରେ ବେଳେବେଳେ କହିବା ଯେ ଅଭିଯୁକ୍ତମାନେ ଧରା ପଡୁଛନ୍ତି। କିନ୍ତୁ ଅନେକ ଅଭିଯୁକ୍ତ ଏବେ ବି ଅଛନ୍ତି, ଯୋଉ 9 ଜଣ, ସେମାନଙ୍କୁ ଏବେ ବି କ୍ରାଇମବ୍ରାଞ୍ଚ ଖୋଜିକି ପାଇନି। ସେମାନେ ଏବେ ବି କ୍ରାଇମବ୍ରାଞ୍ଚର ପଞ୍ଝା ଠାରୁ ବହୁତ ଦୂରକୁ ଚାଲି ଯାଇଥିବା ଅନୁମାନ କରାଯାଉଛି, ଯୋଉଥିପାଇଁ ତାଙ୍କୁ ଧରିବାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚର ଯଦି ହିଷ୍ଟ୍ରି ଦେଖିବେ, ରେକର୍ଡ ଦେଖିବେ, ଅଭିଯୁକ୍ତକୁ ଯଦି କହିବା ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ ଯାଇ ମଧ୍ୟ ଧରିବାର କ୍ରାଇମବ୍ରାଞ୍ଚର ରେକର୍ଡ ରହିଛି। ଆଶା କରାଯାଉଛି ଯଦି ଅଭିଯୁକ୍ତମାନେ ଭାରତ ଭିତରେ ଅଛନ୍ତି, ସେ ବେଶୀ ଦିନ କାଳ କ୍ରାଇମବ୍ରାଞ୍ଚ ପଞ୍ଝାରୁ ମୁକୁଳିକି ରହିପାରିବେନି କିମ୍ବା ବର୍ତ୍ତିକି ରହିପାରିବେ ନାହିଁ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ କ୍ରାଇମବ୍ରାଞ୍ଚ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ କଟକରୁ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଆଉ ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ ଅଭିଯୁକ୍ତ ବେଣୁପୁର ଗାଁର ପ୍ରଦୀପ ମଙ୍ଗରାଜ ବୋଲି ଜଣାପଡ଼ିଛି। ତେବେ ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ପ୍ରଦୀପଙ୍କ ନାଁରେ ଯଥେଷ୍ଟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ନିକଟରେ ରହିଥିବା ସୂଚନା ରହୁଛି।